କଟକଣା ନାଁରେ ଜୁଲୁମ। ବିଚ୍ ରାସ୍ତାରେ ପୁଲିସର ଦବଙ୍ଗଗିରି। ଲୋକଙ୍କୁ ମାଡ଼ ମାରି ଆଦାୟ କରୁଛନ୍ତି ଟଙ୍କା। କରୋନା କଟକଣା ନାଁରେ ଲୋକଙ୍କ ଉପରେ ଜୁଲୁମ କରୁଛି ପୁଲିସ। ଏ ହେଉଛି ନୟାଗଡ଼ ଟ୍ରାଫିକ ଛକର ଦୃଶ୍ୟ। ମାସ୍କ ଲଗାଇନଥିବା ଲୋକଙ୍କୁ ପ୍ଲାଷ୍ଟିକ ପାଇପରେ ବାଡ଼େଇବା ସହିତ ଟଙ୍କା ଆଦାୟ କରୁଛନ୍ତି ଏହି ପୁଲିସ ଅଧିକାରୀ ଜଣକ। ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଛନ୍ତି। ଟଙ୍କା ନଦେଲେ ଗାଡ଼ି ଚାବି ଛଡ଼ାଇ ନେଉଛନ୍ତି ପୁଲିସ ବାବୁ। ପୁରା ଧମକ ଦେବା ଭଳି ଟଙ୍କା ମାଗୁଛନ୍ତି ପୁଲିସ ଅଧିକାରୀ ଜଣକ। ଟଙ୍କା ନଦେଲେ ଗାଡ଼ି ରଖ। ଜଣେ ନୁହନ୍ତି, ଅନେକ ଲୋକଙ୍କ ଗାଡ଼ିକୁ ଅଟକାଇ ଏଭଳି ଜୁଲୁମ ଚଳାଉଥିବା ଏହି ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି। ଏଠି ପ୍ରଶ୍ନ ଉଠୁଛି, ରାଜନୈତିକ ସଭାରେ ଅନେକ ଭିଡ଼ ଜମୁଥିବା ବେଳେ ସେତେବେଳେ କରୋନା କଟକଣା ପୁଲିସ ବାବୁଙ୍କ ଆଖିକୁ ଆସିଲାନି କେମିତି? କିନ୍ତୁ ଏବେ ମାସ୍କ ଆଳରେ ଦବଙ୍ଗଗିରି ଦେଖାଇ ସାଧାରଣ ଲୋକଙ୍କୁ ମାଡ଼ ମାରି ଏଭଳି ଭାବରେ ଟଙ୍କା ଆଦାୟ କରିବା କେତେ ଦୂର ଶୋଭନୀୟ ଓ ଗ୍ରହଣୀୟ, ତାକୁ ନେଇ ଉଠିଛି ପ୍ରଶ୍ନ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।